ନିଜ ଲୋମ ପ୍ରମାଣ ବରଷ ସର୍ପ କୁଣ୍ଡେ ପଡ଼େ ସାପ ଖାଇଥାନ୍ତି ଘେରି ତାର ପିଣ୍ଡେ। ମୋର କିଙ୍କର ନିଜର ମାରୁଥାନ୍ତି ବେଢ଼ି, ସର୍ପ ମଳ କେବଳ କରଇ ମୋର ଲୋଡ଼ି। ସର୍ପ ଦେହ ପାଇନ ମୁହିଁ ତଦନ୍ତରେ, ଅଳ୍ପାୟୁ ଯଦୁ ରୋଗ ଲଭେ ନରତ୍ୱରେ। ସର୍ପ ଦଂଶନରେ ମୋର ମହାକ୍ଳେଶରେ ଦେହତ୍ୟାଗ କରଇ ସେ ଅବଶେଷରେ। ଯେ ଯାହା ବିଧିଦତ୍ତ ଜୀବିକାକୁ କରି କାଳାତିପାତ କରେ କ୍ଷୁଦ୍ର ଜନ୍ତୁ ମାରି। ସେ ସେହି ଜନ୍ତୁ ପରିମାଣ ସମ୍ବତ୍ସର ଦଂଶ ମଶା କୁଣ୍ଡରେ କରେ ଯାଇ ଘର। କ୍ଷୁଧା ଜନ୍ତୁ ନିକର ଖାଉଥାନ୍ତି ବେଢ଼ି, ଅନାହାରରେ ସର୍ବଦା କରୁଥାଏ ରଡ଼ି। ହାହାକାର କରଇ ମୋର ଦୂତଗଣ, ତାକର ପଦ ବାନ୍ଧି କରନ୍ତି ତାଡ଼ନ। କ୍ଷୁଦ୍ର ଜନ୍ତୁ ହୋଇନ ଜବ ହୁଅନ୍ତି, ଅଙ୍ଗହୀନ ହୋଇନ ନରଦେହ ଯାଏ ପାଇ। ନିଷ୍ଠାପ ହୁଏ ପରେ ଶୁଣ ଗୋ ସୁନ୍ଦରୀ, ସନ୍ଦେହ ନ ରଖିଣ କରୁଛି ବିସ୍ତାରି। ଯେ ମାରି ମଧୁମାଛି ମଧୁକୁ ନିଅଇ, ମୃତ ଜୀବ ପ୍ରମାଣ ବରଷଟି ସେହି। ଗରଳ କୁଣ୍ଡେ ଯାଇ କରଇ ସେ ଘର, ମହାଗର ଗରଳ କରଇ ଆହାର। ମୋର କିଙ୍କର ନିକର ମରୁଥାନ୍ତି ଘେରି, ଗରଳରେ ସେ ପାପୀ ଦଗ୍ଧ ହୋଇକରି। ଜନମଣି ମକ୍ଷିକା ଜାତିରେ ବିଧିରେ ମନୁଷ୍ୟ ଜନ୍ମ ପାଇ ଶୁଦ୍ଧି ଲାଭ କରେ। ଅଦଣ୍ଡ ବ୍ରାହ୍ମଣକୁ ଯେ ଦିଏ ଦଣ୍ଡ, ସେ ଯାଏ ବଜ୍ରଦଷ୍ଟା ନାମେ କୀଟ କୁଣ୍ଡ। ଖାଆନ୍ତି ତାଙ୍କୁ କୀଟେ କାଟି କଟ କଟ, ମୋର କିଙ୍କର ମାରନ୍ତି ହୋଇ ପ୍ରକଟ। ହାହାକାର କରିଣ ବୋଲି କାରୁଣ୍ୟ, ଦ୍ୱିଜଲୋମ ପ୍ରମାଣ ବରଷେ ଥାଇ ପୂର୍ଣ୍ଣ। ସାତ ଜନ୍ମ ଶୂକର ହୋଇ ତଦନ୍ତେ, ତ୍ରିଜନ୍ମ କାକ ହୋଇ ଶୁଦ୍ଧି ଲାଭ କରେ। ସେଇଟି ଅର୍ଥ ଲୋଭ ପ୍ରଜାଙ୍କ ଦଣ୍ଡରେ, ପ୍ରଜା ଲୋମ ପ୍ରମାଣ ବରଷଟି ସେହି। ବୃଶ୍ଚିକ କୁଣ୍ଡଟିରେ କରିଥାଏ ଓକ, ତଦନ୍ତେ ସାତ ଜନ୍ମ ହୁଏ ସେ ବୃଶ୍ଚିକ। ଅଙ୍ଗହୀନ ମନୁଷ୍ୟ ଜନମକୁ ପାଇ, ତାହାପରେ ବ୍ୟାଧିକୁ ମୁକ୍ତି କରି ଲଭଇ। ସେ ଦ୍ୱିଜ ସନ୍ଧ୍ୟାହୀନ ହରିଭକ୍ତିହୀନ, ପରର ଦୂତ ହୁଏ ଶାସ୍ତ୍ରାଦି ଧରିଣ। ସେ ମୂଢ଼ ନିଜ ଲୋମ ପ୍ରମାଣ ବରଷ, ଶାରଦୀ କୁଣ୍ଡରେ ଯାଇ କରିଥାଏ ବାସ। ବାରମ୍ବାର ଶାରଦୀ ବିଦ୍ଧ ହୋଇବାରେ, ଅଶେଷ ମନ୍ତ୍ରଣାକୁ ଭୋଗଇ ଶରୀରେ। ତାପରେ ତାର ଗାତ୍ର ହୁଅଇ ପବିତ୍ର, ମାତା ଗୋ ମର୍ତ୍ତ୍ୟ ଦେହ ଲଭଇ ସେ ମାତ୍ର। ସେ ରାଜା ମତ ହୋଇ ଆଳାପ ଦୋଷରେ, ପ୍ରଜାଙ୍କୁ ବାନ୍ଧି ରଖେ ଅନ୍ଧାର କାରରେ। ସେ ସର୍ପଙ୍କର ପ୍ରତପ୍ତ ତ୍ରୟାକ୍ତ ଅନ୍ଧାର, ତୀକ୍ଷ୍ଣ ଦ୍ରଷ୍ଟା କୀଟରେ ପୂର୍ଣ୍ଣ ଭୟଙ୍କର। ଗୋଳକୁଣ୍ଡ ନରକ କରେ ଯାଇ ବାସ, ସେ ପ୍ରଜାଙ୍କର ଲୋମ ପ୍ରମାଣ ବରଷ। ତଦନ୍ତେ ପ୍ରଜାଙ୍କର ହୋଇ କରି ଦାସ, ପବିତ୍ର ଲଭେ ପରେ ହୋଇଣ ମନୁଷ୍ୟ। ସରୋବର ଉଠିବା ସମୟରେ ନିକ୍ରାଦି, ଯେଉଁ ନର ବିନାଶ କରୁଥାନ୍ତି ଯଦି। ନକ୍ରାଦିରେ କଣ୍ଟକ ପ୍ରମାଣ ବରଷ, ନର୍କକୁଣ୍ଡରେ ସେ ଯାଇ କରିଥାଏ ବାସ। ନକ୍ରାଦି ଜନ୍ମ ହୋଇ ରହେ ସରିତରେ, ଏହିପରି ଦଣ୍ଡ ପାଇ ପବିତ୍ର ପରେ। ଯେଉଁ ନର ଜାମୁକ କାମ ପରବଶେ, ପୂର୍ଣ୍ଣମୟ ଭୂମି ଭାରତ ବରଷେ। ପରମ ପର ପରମାଦଙ୍କର ବକ୍ଷ ଶ୍ରେଣୀତନ, ମୁଖ୍ୟକୁ ନିରୀକ୍ଷଣ କରେ ଅନୁକ୍ଷଣ। ଷୋଲମ ପରିମାଣ ବର୍ଷ କାକକୁଣ୍ଡେ ଥାଇ ସେ ଚକ୍ଷୁ ଖେଳି ଦୈତ୍ୟ କାକ ତୁଣ୍ଡେ। ତିନି ଜନ୍ମ ପର୍ଯ୍ୟନ୍ତ ହୋଇ ଅଗ୍ନି ଦଗ୍ଧ, ସାଧବୀ ଗୋ ତଦନ୍ତେ ହୁଏ ସେ ବିଶୁଦ୍ଧ। ଭୂଦେବ ଦେବଙ୍କର ସୁନା ଯେ ହରଇ, ଷୋଲମ ପରିମାଣ ବରଷଟି ସେହି। ମନ୍ଥର କୁଣ୍ଡରେ ଥାଇ ମନ୍ଥ ହୋଇଥାଏ, ମନ୍ଥରେ ତା ଚକ୍ଷୁ କ୍ଷୁଣ୍ଣ କରିଥାଏ କରାଯାଏ। ଗଦା ପିଟି ମୋର ଦୂତେ ମଳାଦି ଖୁଆନ୍ତି, ଏହିପରି ଅବସ୍ଥାରେ ତାହାକୁ ରଖନ୍ତି।
ତ୍ରିଜନ୍ମ ଅନ୍ଧ ହୁଏ ପାପୀ ମହାକ୍ରୁର। ସାତ ଜନ୍ମ ଦରିଦ୍ର ହୁଏ ସ୍ୱର୍ଣ୍ଣକାରୁ। ସ୍ୱର୍ଣ୍ଣ ବଣିକ ରୂପରେ ଜନମି ତାପରେ ସ୍ୱର୍ଣ୍ଣ ଚୋରି କରଇ ଠକିଣ କାର୍ଯ୍ୟରେ। ଭାରତରେ ତମ୍ବା ଲୌହ ଯେ କରଇ ହରଣ, ନିଜର ଲୋମ ପ୍ରମାଣ ବରସେ ସେଇ ପୂର୍ଣ୍ଣ। ବୀଜକୁଣ୍ଡେ ରହିଣ ବୀଜମାନଙ୍କରେ ମଳକୁ ସେ କେବଳ କରଇ ନିକର। ବୀଜମାନଙ୍କର ତାହାର ନୟନ ଉପାଡ଼ି ଦିଅନ୍ତି ମୋର ଦୂତ ପିଟୁଥାନ୍ତି ବାଡ଼ି। ତାପରେ ସେ ପବିତ୍ର ହୋଇ ହୁଏ ନରେ ନରବର ତନୁଜା ଶୁଣ ଏ ଅନ୍ତରେ। ଭାରତରେ ଦେବମୂର୍ତ୍ତ ହରଇଟି ଯେହିଁ ଦେବତାଙ୍କର ଦ୍ରବ୍ୟଟି ନିଏ ସେ ଗୋରାଇ ଚୋରାଇ। ସେ ନିଜ ନିଜ ଲୋମ ପ୍ରମାଣ ବରସେ ଦୁସ୍ତର ବ୍ରଜକୁଣ୍ଡେ କରିଥାଏ ବାସ। ବଜ୍ରରେ ଗଦଗଦ ହୁଏ ତହିଁ ସେ ତା ଶରୀର, ମୋର କିଙ୍କର ତାଡ଼ିତ ହୁଏ ନିରନ୍ତର। ଅନାହାରରେ କ୍ଳେଶରେ କରେ ହାହାକାର, ତଦନ୍ତେ ଶୁଦ୍ଧ ହୋଇ ପୁଣି ହୁଏ ନର। ଭୂଦେବ ଦେବଙ୍କର ରୂପା ଗବ୍ୟବାସ ହରଇ ଭାରତ ଯେବଣ ମନୁଷ୍ୟ। ଷୋଲୋମ ପରିମାଣ ବରଷ ଗଣ୍ଡରେ ବାସ କରେ ପ୍ରତପ୍ତ ପାଷାଣ୍ଡ କୁଣ୍ଡରେ। ତ୍ରିଜନ୍ମ କଚ୍ଛପ, ତ୍ରିଜନ୍ମ କୁଷ୍ଠ କଷ୍ଟି, ତଦନ୍ତେ ତିନି ଜନ୍ମ ହୁଏ ଶ୍ଵେତ କୁଷ୍ଠି। ବହୁତ ଶ୍ଵେତ ପକ୍ଷୀ ବହୁ ଜନ୍ମ ହୁଏ, ସାତଟି ଜନ୍ମ ରକ୍ତ ବିକାରଟି ପାଏ। ଶୂଳ ରୋଗୀ ହୋଇ ନ ହୋଇ ଅଳ୍ପାୟୁଷ, ତଦନ୍ତେ ଶୁଦ୍ଧି ଲାଭ କଲେ ସେ ମନୁଷ୍ୟ। ପିତ୍ତଳ କଂସାଦିରେ ସେବା ହେବାରେ ନିର୍ମାଣ, ଭୂଦେବ ଦେବପାତ୍ର ଯେ କରେ ହରଣ। ଷୋଲୋମ ପରିମାଣ ବରଷ ବିଧିରେ ତୀକ୍ଷ୍ଣ ଶିଳା କୁଣ୍ଡରେ ବାସ ସେଇ କରେ। ଭାରତରେ ସାତ ଜନ୍ମ ଘୋଡ଼ା ହୋଇ ରହି, ଅଧିକାଙ୍କେ ପାଦ ରୋଗ ସେ ଶୁଦ୍ଧ ହୋଇ। ଫଂସୁଳି ଅନ୍ନ ଖାଏ ଯେ ପୁରୁଷବର, ଫଂସୁଳି ଅର୍ଥ ଯାଇ ଜୀବିକା ବ୍ୟବହାର। ଷୋଲୋମ ପରିମାଣ ବରସେ ସେ ପୂର୍ଣ୍ଣ, ଲାଳକୁଣ୍ଡେ ସଦନ କରଇ ଯାଇଣ। ଲାଳ ଖାଇ ମୋର ଦୂତ ହୋଇନ ତାଡ଼ିତ, ଚକ୍ଷୁଶୂଳ ରୋଗୀ ଯେ ବିଶୁଦ୍ଧ ତଦନ୍ତ। ଆଗ ଦେବୀ ଯେ ବିପ୍ର ହୋଇ ମତ୍ସ୍ୟଜୀବୀ, ଭାରତ ପ୍ରଦେଶରେ ସେଇ ମେଛ ସେବୀ। ଷୋଲୋମ ପରିମାଣ ବରସେ ଜାଣ, ପ୍ରତପ୍ତ ମଚ୍ଛିକୁଣ୍ଡେ କରିଥାଏ ସ୍ଥାନ। ମଚ୍ଛି ଖାଇ ମୋର ଦୂତ ହୋଇ ତାଡ଼ିତ, ତ୍ରିଜନ୍ମ କୃଷ୍ଣବର୍ଣ୍ଣ ପଶୁ ହୁଏ ଶ୍ଵେତ। ତ୍ରିଜନ୍ମ କୃଷ୍ଣବର୍ଣ୍ଣ ଛାଗ ହୁଏ ସେଇ, ତାର ବୃଷ ପବିତ୍ର ନରଦେହେ ହୋଇ। ଧାନ୍ୟାଦି ଶସ୍ୟ ପାନ ଅଶାନ ଶୟନ, ଭୂଦେବ ଦେବଙ୍କର ଯେ କରେ ହରଣ। ଚୂର୍ଣ୍ଣକୁଣ୍ଡ ନରକେ 100 ବର୍ଷ ଯାଏଁ, ଚୂର୍ଣ୍ଣତ ହୋଇଥାଏ ମୋର ଦୂତ ନିଶ୍ଚୟ। ତ୍ରିଜନ୍ମ ମେଛରେ ହୁଏ, ତ୍ରିଜନ୍ମ ବୁକ କୂଟ, ତ୍ରିଜନ୍ମ ହୁଏ ପାପୀ ବାନର ମର୍କଟ। କାଶ ରୋଗଟିରେ ବଂଶହୀନ ଅଳ୍ପାୟୁ, ଦରିଦ୍ର ହୋଇ ଶୁଦ୍ଧ ହୁଏ ପରିଶେଷେ। ଦ୍ୱିଜଦ୍ରବ୍ୟ ହରେ ଯେ କୁରାଳ ଚକ୍ରରେ, ଶତବର୍ଷ ସେ ବର୍ଷେ ଚକ୍ର କୁଣ୍ଡଟିରେ। ତାଡ଼ିତ ହୋଇ ତହିଁ ତ୍ରିଜନ୍ମ ପୂର୍ଣ୍ଣ ହୋଇ ନାନା ରୋଗୀ ପୁଣି ବଂଶହୀନ। ତଦନ୍ତେ ତୈଳବୀଜ ତୈଳକାର ହୋଇ, ତଦନ୍ତେ ଶୁଦ୍ଧି ହୁଏ ତିଳା ପୁଷ୍ପ ଦେଇ। ଗୋପତ୍ରୀ ଦୋଜ ପ୍ରତି ଯେ କୁଟିଳ କରେ, ଶତବର୍ଷ ସେ ବାସ ବଜ୍ର କୁଣ୍ଡିଟିରେ। ସାତ ଜନ୍ମ ବକ୍ରାଙ୍ଗ ହୀନାଙ୍ଗ ଦରିଦ୍ର, ଭାର୍ଯ୍ୟାବଂଶ ବିହୀନେ ତଦନ୍ତେ ଶୁଦ୍ଧ। ନିଷିଦ୍ଧ କୂର୍ମି ମାଂସ ଯେ କ୍ଷୁଦ୍ର କ୍ଷୁଜ ଭକ୍ଷଣ, 100 ବର୍ଷ ଯେ କୂର୍ମ କୁଣ୍ଡରେ ବସଇ। କୂର୍ମୀମାନେ ବେଢ଼ିନ କରନ୍ତି ଆହାର। ତିନି ଜନ୍ମେ ଶକୁନି କୂର୍ମି ଯେ ଶୁକଳ, ତିନି ଜନ୍ମ ମୟୂର ତ୍ରିଜନ୍ମ ବିଲେଇ। ହୋଇନ ତଦନ୍ତେ ବିଶୁଦ୍ଧ ହୋଇ। ଦେବଦ୍ୱିଜମାନଙ୍କର ଘୃତାଦି ତୈଳ ଯେଉଁ ନର ଚୋରଇ ନିଅଇ କେବଳ। ଯେ ପାପୀ 100 ବର୍ଷ ପଡ଼େ ଜଳାକୁଣ୍ଡରେ, ତଦନ୍ତେ ବାସ କରେ ପୁଣି ଭସ୍ମକୁଣ୍ଡରେ। ତୈଳ ହୋଇ ପୋଚକା ସାତ ଜନ୍ମେ ଝସ, ମୂଷା ହୋଇ ତଦନ୍ତେ ବିଶୁଦ୍ଧ ବିଶେଷ। ପୁଣ୍ୟମୟ ଭାରତେ ଦେବ ଦ୍ୱିଜଙ୍କର, ସୁଗନ୍ଧି ଦ୍ରବ୍ୟ ତୈଳ ଆମଳା କି ଆର। ଚୋରାଏ ଯେହିଁ ସେହି ଷୋଲମ ପ୍ରମାଣ, ବରଷଟି ଦୁର୍ଗନ୍ଧ କୁଣ୍ଡେ କରେ ସ୍ଥାନ। ଦିବାନିଶି ଦୁର୍ଗନ୍ଧ ଖାଉଥାଏ ଏକା, ହୁଏ ସେ ସାତ ଜନ୍ମ ଯାଏଁ ଦୁର୍ଗନ୍ଧିକା। ତିନି ଜନ୍ମ କସ୍ତୁରୀ ମୃଗ ସାତ ଜନ୍ମ, ମନ୍ଥର ହୋଇ ହୁଏ ଜନ୍ମ ଉତ୍ତମ। ବଳରେ ବା ଛଳରେ କଳରେ ସିଂହାରେ ହିଂସାରେ, ଅପରେ ବା ପିତୃକ ଭୂମି କି ହରେ। ତପ୍ତ ସୂଚୀ ନରକେ ସେହି ନର ଥାଇ, ତପ୍ତ ତୈଳ ପରି ଦଗ୍ଧ ହୋଇଥାଇ। ଅହୋରାତ୍ର ଏପରି ହୁଏ ନିରନ୍ତର, ତଥାପି ଭସ୍ମ ନୁହେଁ ତାହାର ଶରୀର। ଭୋଗ ଦେହ ବିନାଶ ନୁହେଁ ମନେକର, ଥାଏ ସେଇ ନରକେ ସାତ ମନ୍ୱନ୍ତର। ମୋର କିଙ୍କର ନିକର କରନ୍ତି ପ୍ରହାର, ଚିତ୍କାର କରୁଥାଏ ହୋଇ ଅନାହାର। ତଦନ୍ତେ ସେ ଭାରତ 60,000 ବରଷଟି ବିଷ୍ଠାରେ କୁର୍ମି ବାର ବାର। ତାପରେ ଭୂମିହୀନ ଦରିଦ୍ର ହୁଏ, ଶୁଦ୍ଧି ଲଭି ଶେଷରେ ନିଜ ଯୋନି ପାଇ। ଶୁଭକର୍ମ ଧର୍ମ ଅବିରତ ରତ ହୋଇ ଥାଉ, କେବେ ନ ହୁଏ ବିରତ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ବିଭିନ୍ନ ପାପୀଙ୍କର ବିଭିନ୍ନ କୁଣ୍ଡପାତ ବର୍ଣ୍ଣନା ଅଧ୍ୟାୟ ପୂର୍ଣ୍ଣ। ନରଙ୍କର ଶୁଭକାରୀ ନରକ ବାରଣ।